ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଆପଣଙ୍କ ଜୀବନ ସବୁ ବାଧାବିଘ୍ନ ଦୂର ହେଉ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଜି ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ, ମୁଁ ତା ଉତ୍ତର ଦେବି। ଅନ୍ନପୂର୍ଣ୍ଣା ସିଂ, ତେଲ ନାହିଁ କି ଆପଣଙ୍କ ଘରେ, ଏମିତି ଶୁଖା କରି କରୁଛ? ଭାଇନାଙ୍କ ଦେହ ଭଲ ନାହିଁ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଡାକ୍ତର ତାକୁ ମନା କରିଛନ୍ତି ତେଲ ଖାଇବା ଲାଗି। ସେଇଥିପାଇଁ ଆମେ ତେଲ କମ୍ ପକାଇ ଖାଉଛୁ। ଭାଇନା ବି ତେଲ କମ୍ ଖାଉଛନ୍ତି, ମୁଁ ବି ତେଲ କମ୍ ଖାଉଛି। ବାବୁନା ସାହୁ, ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ। ଓଡ଼ିଆ ଏସ୍ ଏସ୍ ଭୋଗ ପଚାରୁଛନ୍ତି, ଆପଣଙ୍କ ଘର କେଉଁଠି? ଆମ ଘର ହେଉଛି ଯାଜପୁର। ରୀତାଞ୍ଜଳି ପଟ୍ଟନାୟକ ପଚାରୁଛନ୍ତି, ଶମି ଗଛ କେମିତି ଦେଖିବା ପାଇଁ? ଚାଲନ୍ତୁ, ମୁଁ ଆପଣମାନଙ୍କୁ ଶମି ଗଛ ଦେଖାଇ ଦେଉଛି, ଶମି ଗଛ କେମିତି ଦେଖିବାକୁ। ବର୍ତ୍ତମାନ ଟାଇମ୍ ଆସି 2ଟା ବାଜି ଯାଇଛି। ମୁଁ ଯାଉଛି ଖାଇବି। ମୁଁ କ'ଣ ଖାଇବି ଆପଣମାନଙ୍କୁ ଦେଖାଇ ଦେଉଛି। ଦହି ପଖାଳ, କାକୁଡ଼ି ସାଲାଡ଼, ବୋଇତ କଖାରୁ ଆଳୁ ଭଜା, କଲରା ଭଜା। କାକୁଡ଼ି ଟିକେ ଚକୁଟି ଦେବା, ଲଙ୍କା ଲୁଣ। କାକୁଡ଼ି ସାଲାଡ଼ରେ ଦହି ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଯାଉଛି ଖାଇବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ମୁଁ ଯାଉଛି ପକୁଡ଼ି ତିଆରି କରିବି, ବାଇଗଣୀ କରିବି, ପକୁଡ଼ି କରିବି। ଚାଲନ୍ତୁ, ମୁଁ କିପରି ତିଆରି କରୁଛି ଦେଖିବା।
ମୁଁ ପ୍ରଥମେ ବାଇଗଣୀ ପାଇଁ ବ୍ୟାଟର ରେଡ଼ି କରିବି।
ପ୍ରଥମେ ଲଙ୍କାଗୁଣ୍ଡ ଟିକେ ପକାଇବି, ଲୁଣ, ତା ସହିତ ବେସନ ଆଡ଼୍ କରିବି। ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବି। ପାଣି ଦେଇକି ଟିକେ ଗୋଳାଇ ଦେବା ବେସନକୁ। ବାଇଗଣୀ ପାଇଁ ଆମର ବ୍ୟାଟର ରେଡ଼ି ହୋଇଗଲା। ତାପରେ ପକୁଡ଼ି ପାଇଁ ବ୍ୟାଟର ରେଡ଼ି କରିବି।
ମୁଁ ଏଠି ଗୋଟେ ବାଉଲରେ ମିଡ଼ିୟମ୍ ସାଇଜ୍ ଆଳୁ 2ଟା ନେଇଛି।
ପକୁଡ଼ି ପାଇଁ ମୁଁ ଏଠି ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବି। ଏଠି ମୁଁ ନେଇଛି ପିଆଜ, ଭୃସଙ୍ଗ ପତ୍ର, ରସୁଣ, ରସୁଣ ଛେଚା, ଅଦା ଛେଚା, ଜିରା, କଞ୍ଚା ଲଙ୍କା 2ଟା ନେଇଯାଇଛି ଚୁନ ଚୁନ କରି, ଲାଲ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବି। ଏସବୁ ମୁଁ ଗୋଟି ଗୋଟି ସବୁ ପକାଇଦେବି।
ତାପରେ ବେସନ ମୁଁ ଆଡ଼୍ କରିବି। ତାପରେ ପାଣି ଦେଇ ଗୋଳାଇ ଦେବା।
ପକୁଡ଼ି ବ୍ୟାଟରରେ ମୁଁ ଲୁଣ ସ୍ୱାଦ ଅନୁଯାୟୀ ନେବି। ଲୁଣ ପକାଇ ଭଲକରି ଗୋଳାଇ ଦେବି। କରେଇରେ ତେଲ ଗରମ କରି ମୁଁ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଦେବି। ପ୍ରଥମେ ବାଇଗଣ ପ୍ରସ୍ତୁତ କରିବା। ବାଇଗଣୀ ଗୋଟେ ପଟେ ସାଇଡ଼୍ ହୋଇଗଲେ ଆଉ ଗୋଟେ ସାଇଡ଼୍ ଲେଉଟାଇ ଦେବା। ବାଇଗଣୀ ଆମର ପ୍ରସ୍ତୁତ ହୋଇଗଲା। ବାଇଗଣୀ ପରେ ପକୁଡ଼ି ପ୍ରସ୍ତୁତ କରିବା।
ମୁଁ ବର୍ତ୍ତମାନ ପକୁଡ଼ି ଖାଉଛି, ତ ଆପଣମାନଙ୍କୁ ଦେଖାଇ ଦେଉଛି।
ବାଇଗଣୀ ପକୁଡ଼ି, ତା ସହିତ ଚିଲି ସସ୍।
ଭାଇନାଙ୍କ ଦେହ ଭଲ ନାହିଁ, ଘରେ ସଉଦା ସରିଯାଇଥିଲା। ଭାଇନା ଫ୍ଲିପକାର୍ଟରୁ କ'ଣ ଅର୍ଡ଼ର କଲେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଅଟା 10 କିଲୋ, ଅଟା ହେଇ 10 କିଲୋ ମଗେଇଛନ୍ତି ଭାଇନା। ତାର ବଜାର ରେଟ୍ ହେଉଛି 355। ବଜାରରେ ହିଁ କିଣିଲେ 355 ଟଙ୍କା ପଡ଼ିବ, କିନ୍ତୁ ଭାଇନାକୁ 343 ଟଙ୍କା ପଡ଼ିଥିଲା। ଆଉ ରୁମ୍ ଫ୍ରେଶନର୍ ଏଟା 169 ଟଙ୍କା କିଣା, କିନ୍ତୁ ଭାଇନାକୁ 80 ଟଙ୍କା ପଡ଼ିଲା। ଲାଭେଣ୍ଡର ଧୂପ 100ଟା ଷ୍ଟିକ୍ ଅଛି, 110 ଟଙ୍କା ରେଟ୍, କିନ୍ତୁ ଭାଇନାଙ୍କୁ 34 ଟଙ୍କା ପଡ଼ିଲା। ଆପଣମାନେ ଚାହିଁଲେ ଫ୍ଲିପକାର୍ଟରୁ ଅର୍ଡ଼ର ଦେଇପାରିବେ। ଓରାଲ ବି ସେନ୍ସିଟିଭ୍ ବ୍ରସ୍ 150 ଟଙ୍କା ଅଛି, ତା ରିବେଟ୍ କଟିକି 120 ଟଙ୍କା, କିନ୍ତୁ ଭାଇନାକୁ ପଡ଼ିଲା 72 ଟଙ୍କା। ଫର୍ଚୁନ୍ କଚି ଘାନି ତେଲ, ରେଟ୍ ହେଉଛି, ବଜାର ରେଟ୍ ହେଉଛି 160 ଟଙ୍କା, କିନ୍ତୁ ଭାଇନାକୁ 157 ଟଙ୍କା ପଡ଼ିଥିଲା। ଆପଣମାନେ ଏମିତି ମଗାନ୍ତୁ, ରେଟ୍ କମ୍ରେ ପାଇବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। କାଲିର ସକାଳ ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହୋଇକରି ଆସୁ। ଶୁଭରାତ୍ରି,